କବାଟ ଆଉ ଖୋଲିବନି। କବାଟ ଖୋଲିବା ଆଗରୁ ତମ ଚରିତ୍ର ସାର୍ଟିଫିକେଟଟାକୁ ମୁଁ ଟୁକୁଡ଼ା ଟୁକୁଡ଼ା କରି ଚିରି ଦେଇଥିବି।
ଭାଉଜ!
ମାନେ ଫେସ୍ ଟୁ ଫେସ୍। ସତରେ ବିକ୍ରମ ଭାଇ, ଆମ ଘରେ ତମ ପାଦ ପଡ଼ିବ ଏ କଥା ତ ମୁଁ କେବେ ବିଶ୍ୱାସ ବି କରିନଥିଲି।
ଏ ଡାର୍ଲିଂ, ଆରେ ଏ ଘର ଭିତରୁ ଯେତେବେଳେ ଗୋଲାପର ବାସ୍ନାଟା ମହକି ଆସୁଛି, ଭଅଁର ନ ଆସି ରହିବ କେମିତି? ଆରେ ଭଅଁରର ତ ଧର୍ମ ହେଲା ଫୁଲର ଚାରିପଟେ ବୁଲି ବୁଲି ମଧୁ ଶୋଷଣ କରିବା।
ସତରେ ବିକ୍ରମ ଭାଇ, ମଝିରେ ମଝିରେ ତମେ ଆସି ଯଦି ମତେ ସାଟିସ୍ଫାକ୍ସନ ନ ଦିଅନ୍ତ, ମୁଁ ତ ପୁରା ବୋର ହେଇଯାଆନ୍ତି।
ଓ ରିଏଲି, ଏକ୍ସଲେଣ୍ଟ।
ବା ବା ବା, ଚମତ୍କାର ଦୃଶ୍ୟ।
ଆରେ ପ୍ରତୀକ, ଆସ ଆସ ଆସ। ଆରେ ମୁଁ ତ ଏବେ ମୋନାକୁ ତମ କଥା ପଚାରୁଥିଲି, କେତେ ଦିନ ଏମିତି ବେକାର ହେଇ ବୁଲିବ। ତେଣୁ ମୁଁ ଡିସାଇଡ୍ କରିଛି ମୋ କମ୍ପାନୀର ଆକାଉଣ୍ଟାଣ୍ଟ ପୋଷ୍ଟରେ ମୁଁ ତୁମକୁ ଆପଏଣ୍ଟମେଣ୍ଟ କରିବି। ଏଥିରେ ତମର ମତାମତ କ'ଣ?
ଆଉ ବାହାନା କରିବା ଦରକାର ନାହିଁ ଭାଉଜ। ତମେ ଛି ଛି ଛି, ମହାପାତ୍ର ବଂଶର ବୋହୂ, ଜଣେ ପୋଲିସ ଅଫିସର ସ୍ତ୍ରୀ ହେଇ ଗୋଟେ ବାହାର ଲୋକ ସହିତ ତମେ।
ପ୍ରତୀକ, କଥା କହିବାର ସୀମା ତମେ ଟପି ଯାଉଛ।
ସୀମା ମୁଁ ଟପି ଯାଇନି, ସୀମା ତମେ ଟପି ଯାଇଛ ଭାଉଜ। ଗୋଟେ ନନସେନ୍ସ ଇଡିଏଟଟାକୁ ଘର ଭିତରୁ ଡାକି ଆଣି ତମେ ତାକୁ ପ୍ରେମ ନିବେଦନ କରୁଛ। ଏ ପ୍ରତୀକ, ତମେ ଭୁଲି ଯାଉଛ ମୁଁ ମୋନାର ଭାଇ। ଭାଇ, ଭାଇ ଶବ୍ଦର ଅର୍ଥ ତମେ କଣ ଜାଣିଛ ବିକ୍ରମ ମହିଦା? ପବିତ୍ର ରାକ୍ଷୀର ମହତ୍ଵ ତମେ କଣ ବୁଝିଛ? ଭାଇ ଦୁଇଟି ପବିତ୍ର ଅକ୍ଷର, ଯୋଉ ପବିତ୍ର ଅକ୍ଷରକୁ ତମେ ଦି ଜଣ କଳୁଷିତ କରିଦେଇଛ। କହିପାରିବ ମିସେସ୍ ମୋନା ଦେବୀ, କୋଉ ଭାଇ ତା ଭଉଣୀ ଓଠରେ ଓଠ ମିଶାଇ କିସ୍ କରିପାରେ? କୋଉ ଭାଇ ତା ଭଉଣୀକୁ ଛାତି ଭିତରେ ଭିଡ଼ି ଧରିପାରେ? କୋଉ ଭାଇ ତା ଭଉଣୀକୁ ମଦ ପିଆଇପାରେ?
ଓ, ତମେ ତାହେଲେ ଆମ ବିଷୟରେ ସବୁ ଜାଣି ସାରିଛ ନି?
ହଁ, ଜାଣି ସାରିଛି। ଆଉ ଏ କଥାଟା ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି।
ଏକ୍ସଲେଣ୍ଟ। ହେଲେ ସେ ସୁଯୋଗ ତମେ ପାଇବନି ପ୍ରତୀକ ମହାପାତ୍ର, କାହିଁକି ନା ତା ପୂର୍ବରୁ ସେ କଳଙ୍କର ଦାଗଟାକୁ ମୁଁ ତମ ଦେହରେ ଲଗେଇ ଦେବି।
ମୁଁ ସମସ୍ତଙ୍କୁ କହିଦେବି ତମେ ମତେ ମଦ ପିଇବାକୁ ଦେଇ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲ।
କବାଟ ଖୋଲ କହୁଛି, ଆରେ କବାଟ ଖୋଲ।
ସେ କବାଟ ଆଉ ଖୋଲିବନି। କବାଟ ଖୋଲିବା ଆଗରୁ ତମ ଚରିତ୍ର ସାର୍ଟିଫିକେଟଟାକୁ ମୁଁ ଟୁକୁଡ଼ା ଟୁକୁଡ଼ା କରି ଚିରି ଦେଇଥିବି।
ଭାଉଜ!
ମାନେ ଫେସ୍ ଟୁ ଫେସ୍। ଛାଡ଼ିଦିଅ, ଛାଡ଼ିଦିଅ।